କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଇନ୍ଦ୍ରାବତୀ ମେଗାଲିଫ୍ଟ ଜଳସେଚନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହାକୁ ଲୋକାର୍ପଣ କରାଯିବ ବୋଲି ମଙ୍ଗଳପୁର ପମ୍ପ ହାଉସ୍ ପରିସରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଶୁକ୍ରବାର ସକାଳ 8ଟା ସମୟରେ କଳାହାଣ୍ଡି ଜିଲ୍ଲାପାଳ ଓ ଏପି ପ୍ରକଳ୍ପ ସ୍ଥଳରେ ପହଞ୍ଚି ପ୍ରାକ୍ ପ୍ରସ୍ତୁତି ସମ୍ପର୍କରେ ଅଧିକାରୀଙ୍କ ସହ ବ୍ୟାପକ ଆଲୋଚନା ଓ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିଛନ୍ତି। କିପରି ସୁରକ୍ଷିତ ଭାବେ କାର୍ଯ୍ୟକ୍ରମ ସଫଳ ହେବ, ସେ ଦିଗରେ ବିଶେଷ ଭାବରେ ଉଦ୍ୟମ ଜାରି କରାଯାଇଛି। କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭାଲି ପରାଗ ହର୍ଷଦ, ଏସିପି ଡକ୍ଟର ଶ୍ରାବଣା ବିବେକ ଏମ୍ ଲୋକାର୍ପଣକୁ ନେଇ ଅସ୍ଥାୟୀ ହେଲିପ୍ୟାଡ୍ ପଡ଼ିଆ ଏବଂ ବ୍ୟବସ୍ଥା ସମ୍ପର୍କରେ ସବିଶେଷ ଆଲୋଚନା କରି ଫେରିଛନ୍ତି। ଆଲୋଚନା ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପଦ୍ମନାଭ ପଣ୍ଡା, ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ, ତହସିଲଦାର ସୁଭଦ୍ରା ମୁଣ୍ଡିକା, ଥାନାଧିକାରୀ ରଶ୍ମିତା ପ୍ରଧାନ, ନିର୍ବାହୀ ଯନ୍ତ୍ରୀ ରାଜକୁମାର ବେହେରା, ଅଜିତ ପାତ୍ର, ପୂର୍ବ ବିଭାଗ ନିର୍ବାହୀ ଯନ୍ତ୍ରୀ ଅଜିତ ବାବୁ ସମେତ ପଦାଧିକାରୀମାନେ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ଏଲ୍&ଟି ଦ୍ୱାରା 756 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଇନ୍ଦ୍ରାବତୀ ମେଗାଲିଫ୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ମାସ 14 ତାରିଖରେ ଇନ୍ଦ୍ରାବତୀ ମେଗାଲିଫ୍ଟର ଲୋକାର୍ପଣ କାର୍ଯ୍ୟକ୍ରମ ରଖିଥିବାରୁ ସମସ୍ତଙ୍କ ମନରେ ଅହେତୁକ ଉତ୍ସାହ ଲାଗି ରହିଥିବା ଦେଖିବାକୁ ମିଳୁଛି। 25,275 ହେକ୍ଟର ଜମିରେ ପାଣି ଲାଗିବ ନେଇ ଚାଷୀଙ୍କ ମନରେ ଉତ୍ସାହର ଲହରୀ ଦେଖିବାକୁ ମିଳୁଛି।
ଏଠି ଯେଉଁ ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ଅଲରେଡ଼ି ଶୁଭାରମ୍ଭ ହେଇଥିଲା 2013 ମସିହାରେ, ତାହା ଏବେ ବର୍ଷ ସମ୍ପୂର୍ଣ୍ଣ ହୋଇଗଲା, 2020 ମସିହାରେ ସମ୍ପୂର୍ଣ୍ଣ ହେଲା। ଏଥିରେ 25,275 ହେକ୍ଟର ଜମି ଧର୍ମଗଡ଼ ବ୍ଲକ, କୋକସରା ବ୍ଲକ, ଜୟପାଟଣା ବ୍ଲକର 25,275 ହେକ୍ଟର ଜମିକୁ ଜଳସେଚନ କରାଯିବ।
हमारा 43.26 किलोमीटर्स हमारा कैनाल का लेंथ है। 90 विलेजेस का पानी दे रहे हैं हम लोग। अराउंड 43 पंचायत, ग्राम पंचायत में पानी दे रहे हैं, 3 तहसील में और कालाहांडी डिस्ट्रिक्ट में अराउंड 25,274 हेक्टर्स का पानी दे रहे हैं। इसके लिए, इसका वजह से अराउंड 50,000 पीपल बेनिफिट हो रहे।
କଳାହାଣ୍ଡିରୁ ଚିତ୍ରସେନା ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।